ଏଇଟା କୋଉ ମାଛ? ବଡ଼ ମାଛ ନା ଛୋଟ ମାଛ ନା ଦେଶୀ ମାଛ ନା ବିଦେଶୀ ମାଛ?
ବଡ଼ ମାଛ।
ଏକା ସାଙ୍ଗରେ ତାକୁ ସେଇଠି ଇଏ କରିକି ଧୋଇଦିଅ।
ଗୋଟେ କାତିରେ ବାହାର କରିବାକୁ ପଡ଼ିବ ନା, କାତି ନ ଗଲେ।
ଏବେ ଆମର ପୁରା ମାଛ ପୁରା ଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ହଳଦୀ ଲୁଣ ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଦବା। ରେଡ଼ି ହେଇଗଲା ଏବେ। ଏବେ ଭଲସେ ତାକୁ ଗୋଳେଇ ଦେବେ ଆମର ସଚିନ ସାର୍। ତାପରେ ଆକୁ ଆମେ ଭଲ ଭାବରେ ଭାଜି ନେବା।
ହାରିଲା ତମେ ତ ପାରିବ, ଚଳିବ।
ପାଣିଟା ସିନା କାଢ଼ି ଦେଇଥାନ୍ତା ଟିକେ।
ଓହୋ, ମୁଣ୍ଡ କଣ ହେଲାଣି? ଥଣ୍ଡା ପାଣି ଟିକେ ରଖିଦେଇଥିବ।
ହଉ, ସମସ୍ତେ ଦେଖନ୍ତୁ, ତାପରେ ଆମେ ଲାଷ୍ଟକୁ ଦେଖିବା। ଆଉ ଏତେ ବ୍ୟସ୍ତ କାହିଁକି? ହୁଁ। ମସଲା ଏବେ ପୁରା ରେଡ଼ି ହେଇଗଲା।
ବିସ୍କିଟ୍ 2ଟା ଖାଇଦଉନ।